ଆଜିଠାରୁ ଧୀରେ ଧୀରେ କରୋନା ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହେଉଛି। ଆଜିଠାରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଜରୁରୀକାଳୀନ କାମ ଛଡ଼ା ଅନ୍ୟ କାମରେ ଆପଣ ରାତି 9ଟା ପରେ ଆଉ ଘରୁ ବାହାରକୁ ବାହାରି ପାରିବେ ନାହିଁ। ଆଜିଠାରୁ 200 ପାସେଞ୍ଜର ଟ୍ରେନ୍ର ଚଳାଚଳ ମଧ୍ୟ ଆରମ୍ଭ ହେଉଛି। ଜୁନ୍ 8 ତାରିଖରୁ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରିପାରିବେ ଭକ୍ତ। ସପିଂ ମଲ୍ ଖୋଲୁଥିବା ବେଳେ ସିନେମା ହଲ୍, ପାର୍କ, ବାର୍ ଆଦି ବନ୍ଦ ରହିବ। ତେବେ ସ୍କୁଲ, କଲେଜ ଆଉ ଶିକ୍ଷାନୁଷ୍ଠାନ ସମ୍ପର୍କରେ ଜୁଲାଇ ମାସରେ କିଛି ନିଷ୍ପତ୍ତି ହୋଇପାରେ ବୋଲି ଜଣାପଡ଼ୁଛି। ଜୁନ୍ 8 ତାରିଖରୁ ହୋଟେଲଗୁଡ଼ିକ ଖୋଲୁଛି। ତେବେ ସାମାଜିକ ଦୂରତା ଭଳି କଟକଣାକୁ କିନ୍ତୁ କଡ଼ାକଡ଼ି ଭାବରେ ମାନିବା ପାଇଁ ପଡ଼ିବ। ବନ୍ଦ ରହିଥିବା ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ଜୁନ୍ 8 ତାରିଖରୁ ଖୋଲିବ। ତେବେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯାଉଥିବା ଲୋକମାନେ ମାସ୍କ ପିନ୍ଧିବା ନିହାତି ଜରୁରୀ। ତାଲାବନ୍ଦ ଖୋଲିବାର ଏ ପ୍ରକ୍ରିୟା ଭିତରେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍ ସେବା ବନ୍ଦ ରହିବ। ସିନେମା ହଲ୍ଗୁଡ଼ିକ ଉପରୁ ମଧ୍ୟ କଟକଣା ହଟାଯାଇ ନାହିଁ। ସମସ୍ତ ସିନେମା ହଲ୍ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସେପରି ଜିମ୍ ବନ୍ଦ ରହିବ, ସୁଇମିଂ ପୁଲ୍ ବନ୍ଦ ରହିବ, ପ୍ରମୋଦ ଉଦ୍ୟାନ ମଧ୍ୟ ବନ୍ଦ ରହିବ। ଧାର୍ମିକ ଶୋଭାଯାତ୍ରା ଏବଂ ରାଜନୈତିକ ଶୋଭାଯାତ୍ରା ଉପରେ ତାଲାବନ୍ଦ ସମୟରେ ଲାଗିଥିବା କଟକଣା ଉଠିନାହିଁ। ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବା ସହିତ ରାଜନୈତିକ ଶୋଭାଯାତ୍ରା ମଧ୍ୟ ବନ୍ଦ ରହିବା ପାଇଁ ଯାଉଛି। ତେବେ ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ନେଇ ରାଜ୍ୟ ସରକାରଗୁଡ଼ିକ ନିଷ୍ପତ୍ତି ନେବେ। ଘରୁ ବାହାରକୁ ଯିବା ସମୟରେ ପ୍ରତିଟି କ୍ଷେତ୍ରରେ ସାମାଜିକ ଦୂରତା ନିୟମକୁ ଲୋକମାନେ କଡ଼ାକଡ଼ି ଭାବରେ ପାଳନ କରିବା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି।